ଅପରେସନ ସିନ୍ଦୂରର ସଫଳତା ନେଇ ବଖାଣିଲେ ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ବିବେଦୀ। ଏହି ଅପରେସନ ଅନ୍ୟ କୌଣସି ମିଶନ ପରି ନଥିଲା। ଶତ୍ରୁପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଭାରତୀୟ ଆର୍ମି ଅଗୋଚର ଥିଲା। ଏହା ଥିଲା ଏକ ଚେସ୍ ଗେମ୍ ପରି। ତଥାପି ଶତ୍ରୁପକ୍ଷକୁ ଉଚିତ ଜବାବ ଦେବାରେ ଭାରତୀୟ ସେନା ସଫଳ ହୋଇଛି ବୋଲି କହିଛନ୍ତି ଆର୍ମି ଚିଫ୍। ଅପରେସନ ସିନ୍ଦୂର ବେଳେ ନିଜର ବିଜୟ ହୋଇଛି ବୋଲି ଇସଲାମାବାଦ ଚିତ୍ରଣ କରୁଥିବା ବେଳେ ଏହି ଯୋଜନା ଫସର ଫାଟିଥିଲା। ସେ କହିଛନ୍ତି, ଅପରେସନ ସିନ୍ଦୂରରେ ଚେସ୍ ପରି ଗେମ୍ ଖେଳିଥିଲା ଭାରତ। ପାକିସ୍ତାନ କି ପଦକ୍ଷେପ ନେବ, ଏହାର ଜବାବ ଭାରତ କିପରି ଦେବ, ଏ ସମ୍ପର୍କରେ ଆମେ ଜାଣିନଥିଲୁ। ଏହାକୁ କୁହାଯାଏ ଗ୍ରେ ଜୋନ୍। କେବଳ ପାରମ୍ପରିକ ଅପରେସନ ହିଁ ଭାରତ କରିଥିଲା। ଆଇଆଇଟି ମାଡ୍ରାସରେ ଆୟୋଜିତ ଉତ୍ସବରେ ଯୋଗଦେଇ ଆର୍ମି ଚିଫ୍ କହିଛନ୍ତି, ଶତ୍ରୁପକ୍ଷକୁ ଭାରତ ଉଚିତ ଜବାବ ଦେଇଛି ଏବଂ ଆର୍ମି ଯବାନମାନଙ୍କର ଜୀବନ ରକ୍ଷା ଲାଗି ଆମେ ଉପଯୁକ୍ତ ପଦକ୍ଷେପ ନେଇଥିଲୁ। ଏ ବିବାଦରେ ପାକିସ୍ତାନର ବିଜୟକୁ ପ୍ରତିପାଦିତ କରିବା ଲାଗି ପାକ୍ ଆର୍ମି ଚିଫ୍ ଆସିମ ମୁନିରକୁ ଫିଲ୍ଡ ମାର୍ଶାଲ ତଥା ଫାଇଭ୍ ଷ୍ଟାର ଜେନେରାଲ ପଦକୁ ଉନ୍ନୀତ କରାଯାଇଥିଲା। ପହଲଗାଁଓ ହମଲାର ଜବାବ ଦେବା ଲାଗି ଗତ ମେ 7ରେ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୂର। ଶତ୍ରୁପକ୍ଷକୁ ଉଚିତ ଜବାବ ଦେବା ଲାଗି ଉଚ୍ଚସ୍ତରୀୟ ବୈଠକରେ ଆର୍ମିକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା ବୋଲି ସେ କହିଛନ୍ତି।